ନମସ୍କାର, ଓଡ଼ିଆ ଜିକେ କ୍ଲାସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ଓଡ଼ିଶାର ପୁସ୍ତକ ଓ ଲେଖକମାନଙ୍କ ବିଷୟରେ କିଛି ଏମସିକ୍ୟୁ ପ୍ରଶ୍ନ ଉତ୍ତର। ଦେଖିବା ଆଜିର ପ୍ରଥମ ପ୍ରଶ୍ନ, କିଏ ମହାଭାରତକୁ ଓଡ଼ିଆ ଅନୁବାଦ କରିଥିଲେ? Option A Jagannath Das, option B Sarala Das, option C Achyut Das, option D Balaram Das. ସଠିକ ଉତ୍ତର ହେଉଛି ଅପସନ୍ ବି ସାରଳା ଦାସ। ପରବର୍ତ୍ତୀ ପ୍ରଶ୍ନ, ଶୂଦ୍ରମୁନି କାହାକୁ କୁହାଯାଏ? Option A Jaydev, option B Gangadhar Meher, option C Sarala Das, option D Madhusudan Rao. ତେବେ ସଠିକ ଉତ୍ତର ହେଉଛି ଅପସନ୍ ସି ସାରଳା ଦାସ। ପରବର୍ତ୍ତୀ ପ୍ରଶ୍ନ, ଗୀତ ଗୋବିନ୍ଦ କିଏ ଲେଖିଥିଲେ? Option A Gopal Chandra Praharaj, option B Salabega, option C Radhanath Ray, option D Jaydev. ତେବେ ସଠିକ ଉତ୍ତର ହେଉଛି ଅପସନ୍ ଡି ଜୟଦେବ। ପରବର୍ତ୍ତୀ ପ୍ରଶ୍ନ, କେଳି କଳାନିଧି କିଏ ଲେଖିଥିଲେ? Option A Sarala Das, option B Dinakrushna Das, option C Upendra Bhanja, option D Brajanath Badajena. ତେବେ ସଠିକ ଉତ୍ତର ହେଉଛି ଅପସନ୍ ଡି ବ୍ରଜନାଥ ବଡ଼ଜେନା। ପରବର୍ତ୍ତୀ ପ୍ରଶ୍ନ, ବଳଦେବ ରଥଙ୍କୁ କେଉଁ ଉପାଧି ମିଳିଥିଲା? ଅପସନ୍ ଏ କବି ସୂର୍ଯ୍ୟ, ଅପସନ୍ ବି କବି ଚନ୍ଦ୍ର, ଅପସନ୍ ସି କବି ସମ୍ରାଟ, ଅପସନ୍ ଡି ବିଶ୍ୱକବି। ତେବେ ସଠିକ ଉତ୍ତର ହେଉଛି ଅପସନ୍ ଏ କବି ସୂର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, କାହାକୁ କର୍ମବୀର ଉପାଧି ମିଳିଥିଲା? Option A Gopabandhu Das, option B Bhima Bhoi, option C Gourishankar Ray, option D Nandakishore Bal. ତେବେ ସଠିକ ଉତ୍ତର ହେଉଛି ଅପସନ୍ ସି ଗୌରୀଶଙ୍କର ରାୟ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ଦୀପିକା ପତ୍ରିକା କିଏ ପ୍ରକାଶ କରିଥିଲେ? Option A Bhima Bhoi, option B Gourishankar Ray, option C Jaydev, option D Upendra Bhanja. ତେବେ ସଠିକ ଉତ୍ତର ହେଉଛି ଅପସନ୍ ବି ଗୌରୀଶଙ୍କର ରାୟ। ପରବର୍ତ୍ତୀ ପ୍ରଶ୍ନ, ପଲ୍ଲୀ କବି ଉପାଧି କାହାକୁ ମିଳିଥିଲା? Option A Pratibha Ray, option B Nandakishore Bal, option C Manoj Das, option D Gopabandhu Das. ସଠିକ ଉତ୍ତର ହେଉଛି ଅପସନ୍ ବି ନନ୍ଦକିଶୋର ବଳ। ପରବର୍ତ୍ତୀ ପ୍ରଶ୍ନ, କେଶବ କୋଇଲି କିଏ ଲେଖିଥିଲେ? Option A Dinakrushna Das, option B Markanda Das, option C Upendra Bhanja, option D Ramakanta Rath. ତେବେ ସଠିକ ଉତ୍ତର ହେଉଛି ଅପସନ୍ ବି ମାର୍କଣ୍ଡ ଦାସ। ପରବର୍ତ୍ତୀ ପ୍ରଶ୍ନ, ଝୁମୁକା କାହାର ଅବଦାନ? Option A Bhima Bhoi, option B Gobinda Das, option C Upendra Bhanja, option D Ramakrishna Nanda. ତେବେ ସଠିକ ଉତ୍ତର ହେଉଛି ଅପସନ୍ ଡି ରାମକୃଷ୍ଣ ନନ୍ଦ। ପରବର୍ତ୍ତୀ ପ୍ରଶ୍ନ, ବିଦଗ୍ଧ ଚିନ୍ତାମଣି କାହାର କୃତି? Option A Abhimanyu Samanta, option B Balaram Das, option C Yashwant Das, option D Debaraj Lenka. ତେବେ ସଠିକ ଉତ୍ତର ହେଉଛି ଅଭିମନ୍ୟୁ ସାମନ୍ତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ନାଟକ ବାବାଜୀ କିଏ ଲେଖିଥିଲେ? Option A Jagmohan Lal, option B Kampal Mishra, option C Padmanabha Deb, option D Kalicharan. ତେବେ ସଠିକ ଉତ୍ତର ହେଉଛି ଅପସନ୍ ଏ ଜଗମୋହନ ଲାଲ। ପରବର୍ତ୍ତୀ ପ୍ରଶ୍ନ, କବିଚନ୍ଦ୍ର ଉପାଧି କାହାକୁ ମିଳିଥିଲା? Option A Srikanth Mohapatra, option B Kalicharan Patnaik, option C Nandakishore Bal, option D Jayant Mohapatra. ତେବେ ସଠିକ ଉତ୍ତର ହେଉଛି ଅପସନ୍ ବି କାଳିଚରଣ ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ, ଏମାନଙ୍କ ମଧ୍ୟରୁ କିଏ ସାହିତ୍ୟ ଏକାଡେମୀ ପୁରସ୍କାର ପାଇନାହାନ୍ତି? Option A Pratibha Ray, option B Srikanth Mohapatra, option C Manoj Das, option D Anand Shankar Ray. ତେବେ ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ମନୋଜ ଦାସ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆକୁ କେବେ ସାଂସ୍କୃତିକ ଭାଷାର ମାନ୍ୟତା ମିଳିଥିଲା? Option A 2015, option B 2016, option C 2014, option D 2013। ତେବେ ସଠିକ ଉତ୍ତର ହେଉଛି ଅପସନ୍ ସି 2014। ତ ଆଜି ପାଇଁ ଭିଡ଼ିଓରେ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲ ପାଇଁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ଭିଡ଼ିଓଟା ସେୟାର କରନ୍ତୁ। ଦେଖା ହେବା ପୁଣି ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।